କଂଗ୍ରେସ ପ୍ରେସିଡେଣ୍ଟ ଆଦରଣୀୟ ଖଡ଼ଗେ ଜୀ, ପ୍ରିୟଙ୍କା ଗାନ୍ଧୀ ଜୀ ଏବଂ ସମସ୍ତେ ସାଂସଦ ମାନେ, 2 ଜଣ ମୁଖ୍ୟମନ୍ତ୍ରୀ ମାନେ ସମସ୍ତେ ଧାରଣାରେ ବସିଛନ୍ତି ବର୍ତ୍ତମାନ ଏବଂ ବର୍ତ୍ତମାନ ରାଜଭବନ ସାମ୍ନାରେ ଧାରଣା ଏବଂ ଏ ଛାତ୍ରମାନଙ୍କର ଆଜି ଯୋଉ ଆବଶ୍ୟକତା ଅଛି, ରାହୁଲ ଗାନ୍ଧୀଙ୍କ ସାଙ୍ଗରେ ସମସ୍ତେ ଯୋଡ଼ି ହେଇକି ଦେଶରେ ଗୋଟେ ବିରାଟ ଛାତ୍ର ବିପ୍ଳବ ସମ୍ଭାବନା ଦେଖାଯାଉଛି। ସମସ୍ତେ ଏହି ଆନ୍ଦୋଳନରେ ସାମିଲ ହେବା ପାଇଁ।
ମୁଁ ବୁଝି ଦେଇଛି।
ଟ୍ରେମେଣ୍ଡସ୍ ଆବାଜ ଆସିବ। ଆରମ୍ଭ ହେଇଛି, କଟକରେ ହେଇଥିଲା, ଏଠି ହେଲା।
ତମଟା ଲଗେଇଛି।
କୋଉଟା ଲଗେଇଛୁ?
ତମଟାରେ।
ମୋଟା ପୁରା।
ମୁଁ ଆଗରେ ପୁରା ଅଛି।
ଦେଖିବେ ଆସନ୍ତା ଦିନରେ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।